ସମସ୍ତଙ୍କୁ ନମସ୍କାର and welcome to my channel. ଆଜି ହେଉଛି ଆକ୍ଚୁଆଲି ସଟରଡେର ମର୍ଣ୍ଣିଂ। ସଟରଡେର ମର୍ଣ୍ଣିଂରେ ମୋର ସବୁ ସକାଳୁ କାମ ସରିଯାଇଛି। ଆଉ ଆକ୍ଚୁଆଲି 2 ଦିନ ହେଲାଣି ମୁଁ କିଛି ବ୍ଲଗ୍ ବି କରିପାରୁନି, ଏଇଥିପାଇଁ ଯେ ମୋ ଦେହ ବହୁତ ଖରାପ ଥିଲା। ଆପଣମାନଙ୍କୁ ଯେଉଁ କହୁଥିଲି ଥଣ୍ଡା ଧରିଥିଲା, ତାପରେ ହେଉଛି ମୋର ଆରମ୍ଭ ହେଇଗଲା ଦାନ୍ତ ମୂଳ ବଥା। ସେ ଥଣ୍ଡା ବି 2-4 ଦିନ ରହିକି ଛାଡ଼ୁଛି, ହେଉଛି ଛାଡ଼ିଲା। ତାପରେ ମୋର ହେୟାର ୱାଶ୍ ବି କରିନଥିଲି 3 ଦିନ ହେଲାଣି, ଯେଉଁ ମୁଣ୍ଡ ବିନ୍ଧାରେ ରହିଥିଲି। ଆଜି ଟିକେ ଧୋଇ ଦେଇକି ଆଇଲି। ଆଜି ହେଉଛି ପଞ୍ଚୁକର ପ୍ରଥମ ଦିନ। ହେଉଛି ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ ପଞ୍ଚୁକର। ହେଉଛି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ ଆଜି ସକାଳୁ ମୁଁ ବହୁତ ଖୁସି ଅଛି, କାହିଁକିନା ପୁଅ ଭୁବନେଶ୍ୱରରୁ ଆସିଯାଇଛି ଆଉ ତାର ଡିମାଣ୍ଡ ଅଛି କିଛି ଭଲ ଖାଇବା ବନା ପଢ଼ୁଛି। ତାକୁ ଡାକିମି, ସେ ଟିକେ ଧରିବ କ୍ୟାମେରା। ହେଉଛି ବାବା, ସମସ୍ତଙ୍କୁ ହାଇ କହିଦିଏ। ଆସିନି ଟିକେ କ୍ୟାମେରା। ଆଉ ଏକ୍ଜାମ୍ ସରିଗଲା ତୋର? ଭଲ? ହଁ, ଏବେ ଆସିଯାଇଛି। ତା ଏକ୍ଜାମ୍ ବି ହେଉଥିଲା, ଏକ୍ଜାମ୍ ସରିଯାଇଛି। ତା ଏକ୍ଜାମ୍ ବି ଭଲ ହେଇଛି କହୁଛି। ଏବେ ଟିକେ ଆଇନ ବାବା, ଟିକେ ଧରିବୁ, ମୁଁ ଟିକେ ଟୋପଟା ଗୋଳେଇମି। ଆସିନି ଟିକେ ଦେଖେଇବୁ କ୍ୟାମେରାରେ। ହେଉଛି ବଟରେ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ମଇଦା। ଏଇଠି ମଇଦା ନେଇଯିବି, ଯେତିକି ବନେଇବାକୁ ଚାହୁଁଥିବେ। ଏଇ ମଇଦା ଧର ଏତିକି ନେଇଗଲି, ଆମେ ଖାଇବୁ ଅଳ୍ପ। ଆଉ ତା ଦେହରେ ଯେତିକି ମଇଦା ନେବେ, ଅଧା ସୁଜି ନେବେ। ସୁଜି ଅଳ୍ପ ନେବେ, ଏତେ ନେବା ଦରକାର ନାହିଁ। ସୁଜି ନେବେ, ତା ଦେହରେ ଟିକେ ରିଫାଇନ୍ ତେଲ ବି ପକେଇବେ। ରିଫାଇନ୍ ତେଲ ପକେଇଦେବେ। ଆଉ ପକେଇବେ ଯେଉଁ କ'ଣ କହିଲେ ବେକିଂ ପାଉଡ଼ର। ବେକିଂ ପାଉଡ଼ର ଟିକେ, ଇଷ୍ଟ ବି ପକାଉଛନ୍ତି ବହୁତ ଲୋକ। ଇଷ୍ଟ ଯଦି ନାହିଁ, ବେକିଂ ପାଉଡ଼ର, ବେକିଂ ସୋଡ଼ା ଟିକେ ପକେଇଦେବେ ଫୁଲିବା ପାଇଁ। ତାପରେ ଲୁଣ ପକେଇବେ, ଯେତିକି ହିସାବରେ ଲୁଣ ଯେତିକି ପକେଇବା କଥା ସେତିକି ପକେଇବେ। ଆଉ ତା ଦେହରେ ହେଉଛି ଦହି ଟିକେ ଦେବେ। ଦହି ମୋ ପାଖରେ ଏତିକି ଅଛି, ମୁଁ ସେତିକି ପକେଇଦେବି, ନହେଲେ ଦହି ସେତିକି ହେଇଯିବ, ବହୁତ ହେଇଯିବ। ଏତିକି ପକେଇଦେବେ। ତାପରେ କଳା ଜିରା ତ ଏଡ୍ ନ କଲେ ଚଳିବ, କିନ୍ତୁ ମୋ ପାଖରେ ଟିକେ କଳା ଜିରା ଦେଲେ ଟିକେ ମୋତେ ଭଲ ଲାଗେ। ଟିକେ କଳା ଜିରା ଟିକେ ପକେଇଦେବେ, ଆମର ତ ଟିକେ ପକେଇଦେବେ, ସେ ଭଲ ଲାଗିବ କଳା ଜିରା। ଏମିତି କରିଦେଉଛି। ଏଇଟା ଦେଖନ୍ତୁ କେମିତି ଏଇଟା ସଫ୍ଟ ଆସିଗଲାଣି। ଟିକେ ଫର୍ମେସନ୍ ପାଇଁ ତାକୁ ରଖିଦେବା 10-15 ମିନିଟ୍ରୁ ଅଧିକା, ଅଧଘଣ୍ଟା ଖଣ୍ଡେ ରଖିଦେଲେ ହେବ। ଛୋଲେ ମୁଁ ଆଗରୁ ମାନେ ଇଏ କରିକି ସିଝେଇକି ରଖିଦେଇଛି। ଆଉ ଏଇଠି ତାର ମସଲା ଫସଲା ସବୁ ରେଡ଼ି କରିଦେଇ ସାରିଲିଣି ଛୋଲେ ପାଇଁ। ଏଇଠି ତାକୁ ମୁଁ କରିଦିଏ, ଛୋଲେଟା ଆଗେ କରିଦିଏ। ତାପରେ ଏଇଟା ଯେଉଁ ରହିଛି ଟିକେ ଫୁଲିଗଲେ ଏଇଟାକୁ କରିବି। ମସଲା ଟିକେ ଜରି ଆସିଲେ ତା ଦେହରେ ପକାଇଦେବେ ଛୋଲେ ମସଲା ଗୋଟେ ମିଳୁଛି ମାର୍କେଟରେ, ସେ ଛୋଲେ ମସଲା ପକାଇବେ, ତାର ବଢ଼ିଆ ସ୍ମେଲଟା ଅଛି। ଏଇଠି ଦେଖନ୍ତୁ, ଛୋଲେ ପୁରା ପ୍ରସ୍ତୁତ ହେଲାଣି। ତା ଉପରେ କେବଳ ଧନିଆ ପତ୍ର ଟିକେ ଗାର୍ନିସିଂ ପାଇଁ ପକାଇଦେବେ, ଭଲ ଲାଗିବ ତା ସ୍ମେଲରେ। ଏବେ ତ ଥଣ୍ଡା ଦିନ, ଧନିଆ ପତ୍ର ମିଳୁଛି, ପକାଇଦେବେ। ଏଠି ତେଲ ଗରମ ହେଇଗଲାଣି, ମୁଁ ଯାଉଛି ଏଇଟା ବନେଇଦେବି ବଟର। ବଟର ଆକ୍ଚୁଆଲି ଦୁଇ ଟାଇପ୍ର ବି, ଲମ୍ବା ଲମ୍ବା ବନେଇ ପାରିବେ ଆଉ ଗୋଲ ବି ବନେଇ ପାରିବେ। ମୁଁ ଏମିତି ବନେଇଛି, ଦେଖନ୍ତୁ, ଏଇଭଳିଆ ହେଉଛି ଲମ୍ବା। ଦେଖନ୍ତୁ କି ସୁନ୍ଦର ଫୁଲିଲା ବଟରଟା। ଦୁଇ ସାଇଡ଼୍ କରିଦେବେ ଭଲ ଭାବରେ। ବଢ଼ିଆ ଲାଗୁଛି ନା ଏଗୁଡ଼ା? ଏଇଠି ଦେଖନ୍ତୁ, ପୁରା ବଟରେ ମୋର ରେଡ଼ି ହେଇଯାଇଛି। ଟ୍ରାଏ ତ କରିଛି ପଞ୍ଜାବୀ ଟାଇପ୍ର କରିବା ପାଇଁ। ଏଠି ବାଢ଼ି ଦିଏ, ବହୁତ ଡେରି ବି ହେଇଗଲାଣି। ପୁଅ ପାଇଁ ବାଢ଼ି ଦିଏ, ମୋର ପୁଅର ନେଇଯାଏ ଖାଇଲେ, ଆଗେ ତାକୁ ଦେଇଦିଏ। ଏଇଠି ଛୋଲେଟା କେତେ ମାନେ ସୁନ୍ଦର ଦେଖାହେଉଛି କଲର୍ଟା। ପୁଅକୁ ଟିକେ ମାନେ ଭଲ ଫିଲ୍ କରିବା ପାଇଁ ମାନେ ବଢ଼ିଆ ମାନେ ଭଲ କରିକିରି ଦେଉଛି, ପିଆଜ ଦେଉଛି ଯେମିତି ଦିଅନ୍ତି। ଆଉ ଲେମ୍ବୁ ଟିକେ ଥିଲେ ବି ତାକୁ ଦେଇଥାନ୍ତି, ଖୁସି ହେଇଥାନ୍ତା। ବାବା ନିଏ, ବହୁତ କ୍ୟାମେରା ବି ଧରିଲାଣି, କ୍ୟାମେରାମ୍ୟାନ୍ ହେଲାଣି। ଚାଲେ ଖାଇବୁ, ଚାଲ ତୁ ଖାଇଦିଏ, ଖାଇକି ମୋତେ କହିବୁ କେମିତି ଲାଗୁଛି। ଆଗେ ବସ୍ ଖାଇବା ପାଇଁ ତ ସେ ଖାଉ, ମୁଁ ବାଢ଼ିକି ଆଣୁଛି। ମୋର ବହୁତ ଡେରି ବି ହେଇଗଲାଣି, ଟିକେ ଫୋନ୍ କଲ୍ ଆସିଯାଇଥିଲା, କଥା କହୁ କହୁ ଡେରି ହେଇଗଲାଣି। ବାବା ତାର ଗରମ ଅଛି, ସେ ଖାଇସାରିଲେ ତାର କହିବ କେମିତି ହେଇଛି। ବାବା କହିବୁ, କହିଲୁ ପଛରେ ଖାଇସାରିଲୁଣି କହ। ବଢ଼ିଆ ହେଇଛି। ତୋ ଡିମାଣ୍ଡର ସବୁ ବନୁଛି, ସକାଳୁ ପୁରା ପରିଶ୍ରମ ହେଇଗଲାଣି, ତୁ ଯାହା କହୁ ସେଇଆ ବନୁଛି। ଛୋଲେଟା ଭଲ ହେଇଛି ନା? ଲୁଣ ଫୁଣ ଠିକ୍ ହେଇଛି ସବୁ? ହଁ, ତାର ଏବେ ଗେମ୍। ଏଇ ହାସ୍ତା, କ'ଣ ତୁ କ'ଣ ଗୋଟେ ପ୍ଲାନ୍ ବତଉଥିଲୁ, ସେଇଟା ଟିକେ କହନି ସମସ୍ତଙ୍କୁ, କ'ଣ ପ୍ଲାନ୍ ବତଉଛୁ?
କାଲି ଭାଇର ବର୍ଥଡେ ନା ମାମା?
ହଁ।
ତାହେଲେ କିଛି ଗୋଟେ ସ୍ପେଶାଲ
କରିବା। ତାହେଲେ ସକାଳେ କରିଥିନି ଛୋଲେ ଭଟୁରେ, ଏବେ ଯୋଉ ଖାଇଲୁ ଟେଷ୍ଟ ଲାଗୁନଥିବ?
ହଁ, ଛୋଲେ ଭଟୁରେ ତ ବହୁତ ଟେଷ୍ଟ ଥିଲା, କିନ୍ତୁ ବର୍ଥଡେର କିଛି ଗୋଟେ ସ୍ୱିଟ୍ ଆଉ ଡେଜର୍ଟ ବି ତ ଥାଏ।
ତ କ'ଣ କରିବା କହୁନୁ?
Cake, cake.
ହଁ, ଆସ୍ଥା ମତେ ଲଗେଇଛି, ମାମା ଗୋଟେ କେକ୍ କର। ବାବା, ତୁ କ'ଣ କହୁଛୁ?
ହଁ, ଚକୋଲେଟ କେକ୍।
ହଁ, ଭାଇ ବି ରାଜି।
ଯଦି ସବୁ ଜିନିଷ ନଥିବ ତାହେଲେ ପୁଣି ଏଥର ଚକୋଲେଟ କେକ୍ କେମିତି ବନେଇମି?
ଭାଇ ନେଇ ଆସିବ ମାର୍କେଟରେ ଅଛି ନା, ମୁଁ ତମକୁ ହେଲ୍ପ କରେ।
ଯଦି ନଥିବ ତାହେଲେ ତୋ ଭାଇ ନେଇକି ଅଛି।
ହଁ, ଆଉ ମୁଁ ତମକୁ ହେଲ୍ପ କରେ।
ଓହୋ, ଆସ୍ଥାର ଆକ୍ଚୁଆଲି ମନ ଅଛି ସେ ଖାଇବ।
ବର୍ଥଡେର କେକ୍ ତ ଖାଇବା କଥା।
ମାନେ ମା ଆରମ୍ଭ କରିବା ଏବେ ଚକୋଲେଟ କେକ୍ ବନା।
Start.
ନେଇଯିବା କ'ଣ, ମଇଦା ନେବା?
ହଁ।
ଏକ କପ୍ର ମାପିକି ନେଇଯିବା।
ପୁରା?
1.5 କପ୍ ମଇଦା ନେବା। ଫୁଲ ଫୁଲ 1 କପ୍ ଆଉ ଅଧା କପ୍, ଅଧା କପ୍ ବି ଅଧା ନେଇବା। ହେଲା, ହେଇଗଲେ।
ଏବେ ଆଉ କଣ ଛାଣିବା?
ନା, ରହ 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 ରହ, ତୁ ଏତେ ବ୍ୟସ୍ତ ହନା, ଛନା ଛନି ନା। ତାପରେ ଚିନି।
ଏଇଟା କଣ?
ଚିନି ପାଉଡର ରଖା ହେଇଛି, କପ୍ରେ ମାପିକି ଗୋଟେ କପ୍।
ମୁଁ ପକେଇବି?
ପକା ପକା। Very good. ଆଉ ଜାମା ଏଇ ବେକିଂ ପାଉଡର, ବେକିଂ ସୋଢା ନେ।
2 ସେକେଣ୍ଡ।
ନେଇକି ଆ। ମୁଁ ଏଇଟା ଚଲଉଛି, ତୁ ନେଇକି ଆ। ଆଉ ଯୋଉ ଇଏ ପାଉଡର, ଏଇ ଯୋଉ ବେକିଂ ପାଉଡର, ବେକିଂ ସୋଡା ଆଉ ଯୋଉ ଆମର କୋକୋ ପାଉଡରଟା ନେଇ ଆ।
ଏଇଗୁଡ଼ା ତ?
ଦେଖାନି, ସବୁ ଆଣିଦେଲ। ଦିଦିଟା କ'ଣ ବେକିଂ ପାଉଡର ଧରି ଆସିଛୁ?
ମୁଁ ଜାଣିନି ତ। ଆରେ ୟା ଧର ନା, ୟା ଅଛି।
ବେଗରେ ଅଛି, ଆଣ।
ଆଉ କିଛି?
ହଁ, ଏଟା ପକେଇବା କୋକୋ ପାଉଡର।
ଟିକେ।
ଟିକେ ନୁହଁ, କେତେ ଅଛି ଦେଖିଆ।
ବାह, ବହୁତ ଅଛି।
ଚକୋଲେଟ୍ କେକ୍ ହବ ନା, ଟିକେ ମାପ ପଡ଼ିବ।
ଏ ସବୁ
ପାଉଡର, ତାପରେ ଏଇଟା ହେଉଛି ଏଇଟା ବେକିଂ ପାଉଡର।
କୋକୋ।
ବେକିଂ ପାଉଡର ଗୋଟେ ସ୍ପୁନ୍ ନେବା କଥା, ମୁଁ ଅନୁମାନ ନେଇଗଲି ହେଲା।
ଏଇଟା କଣ?
ଏଇଟା ବେକିଂ ସୋଡ଼ା। ବେକିଂ ସୋଡ଼ା ଅଳ୍ପ ନେବ, ନହେଲେ କେକ୍ ଫଟେଇ ଦେବ ସେ।
ଏଇଟା କାଶ୍ମୀରୀ କେଶର।
ହଁ, ଏଇଟା କିସମିସ୍ ଦେ। କିସମିସ୍ ଦୁଇଟା ପକେଇଦେବା, ମିଠା ମିଠା ଲାଗିବ। ଆଉ କାମ କର।
ଆଉ
ଯୋଉ ରିଫାଇନ୍ ତେଲ ଟିକେ ନେଇ ଆସିବୁ ଜାନି।
ଓକେ।
ହେଲ୍ପ କରିବୁ ମାନେ ଭଲ ଟିକେ ହେଲ୍ପ କର, ଟିକେ ଢାଳି ହବ ଯେ।
ଆଉ ଗୋଟେ ପକେଇଦେ।
ଗୋଟେ ରିଫାଇନ୍ ତେଲ ହେଇଗଲା। ସେଟା ଇଏ ରଖିଦେଇଛି, ଇଏ ପୁରା ବୋଇ ଦଉଛି। ରିଫାଇନ୍ ତେଲ ପକେଇଦେବା। ଆମେ ପକେଇଲି ରିଫାଇନ୍ ତେଲ।
ହଁ।
ବାସ୍।
ପୁରା ପଡ଼ିଗଲା।
ପଡ଼ିଗଲା। ରିଫାଇନ୍ ତେଲଟାକୁ ଟିକେ ପଡ଼ିଯିବ। ପକେଇ ଦେଇକି ଏବେ କ୍ଷୀର ଆଡ଼୍ କରିବା।
କ୍ଷୀର?
ମିଲ୍କ, ମିଲ୍କ ମିଲ୍କ ଆଡ଼୍ ହବ। ଏତିକି ନେବା।
ମୁଁ ଆଡ୍ କରେ?
ଇଆଡ଼େ ଅଳ୍ପ ଅଳ୍ପ କର, ନହେଲେ ପାଣିଆ ପଡ଼ିବ।
ଅଳ୍ପ ଅଳ୍ପ।
ଅଳ୍ପ ପକା, କିଛି ପକା ପକା, ଆଉ ଟିକେ ପକା। ଅଳ୍ପ ମାନେ ଏତେ ଅଳ୍ପ ପକେଇବୁ ନା।
ଆଉ ଟିକେ?
ଆଉ ଟିକେ ପକା।
ପୁରା ପକେଇ ଦଉଛି। ଏଇଟା କଣ ନା?
ସେଟା ଏଇଟା ଗୋଳେଇବା ପାଇଁ ମୁଁ ସୁବିଧା ହବନି।
ମୁଁ ଗୋଳେଇ ଦେବି।
ଗୋଳା।
ଏଇଟା ଏଇଭଳିଆ ଗୋଳା। ଏଇଭଳିଆ, ଏଇଭଳିଆ। ମୁଁ ଦେଖିଛି ସେଫ୍ ମାନେ ଏଇଭଳିଆ ଗୋଳା।
ତ ଦେ ଦେ, ତୁ ସେ ବନା ଦେ ମତେ।
ହଁ, ସରି, ତମେ।
ଏଇଭଳିଆ କନସିଷ୍ଟାନ୍ସିର ଦେଖନ୍ତୁ ହେଇଗଲା। ଏବେ ତାକୁ ପକେଇଦେବା ଏଟା।
ମାନେ ବ୍ୟାଟର ରେଡି।
ବ୍ୟାଟର।
ଏବେ ଖାଲି ଫୁଲି ମାନେ ଗରମ।
ଦେଖନ୍ତୁ, ବ୍ୟାଟରଟା ପୁରା ରେଡ଼ି ହେଇଯାଇଛି। ମୁଁ ନେଇଯାଉଛି ମାଇକ୍ରୋୱେଭ୍ର କରିଦେବା କେକ୍ ମୋଡ଼ର। 45 ମିନିଟ୍ସ ପରେ ଏଇଟା ହେଇଯିବ। ହେଇଗଲା ପରେ ତାକୁ ଗାର୍ନିସିଂ କରିବା ତା ଉପରେ ଟିକେ। ଆଉ ରେଡ଼ି?
ହଁ, ରେଡି।
ଦେଖନ୍ତୁ, ଏଇ ଦୁଇଟା କେକ୍ ପୁରା ବନିଯାଇଛି।
ମାମା ଗୋଟେ ବନଉ ବନଉ ଦିଟା ବନେଇଦେଲେ।
ହଁ, ମୁଁ ଗୋଟିଏ ବନଉଥିଲି, ପୁଣି ସେ କହିଲା ଆଉ ଗୋଟେ ଫ୍ରେମ୍ ଅଛି, ଏଇ ଯୋଉ ଲଭ୍ ହାର୍ଟ ବାଲା। କହିଲା ଆଉ ଗୋଟେ ହାର୍ଟ ବାଲା ମାମା ବନେଇ ଦଉନ। ବନଉଛ, ହେଠୁ ବନଉଛୁ। ମୋତେ କହିଲା ଏଇଟା ଦିଅ, ମୁଁ ଚେରି ଦେଇକିରି ତାକୁ ସେଟ୍
ସଜେଇମି। ଆଉ ଏଇଟା gems ଆଉ shorts ଆଉ
ଜେମ୍ସ ସର୍ଟସ୍ ମୁଁ ଅଧା ସଜାଡ଼ିଥିନି। ସିଏ ଏଇ ଚେରି ଦେଇକିରି ଏଇଟାକୁ ବାଗେଇଛି। ସେ ଯେମିତି ଥିଲା ସେଇଭଳିଆ ସେ ସବୁ ଗଳି ପଡ଼ିବ। ଚେରି ଗୋଟେ ଗୋଟେ ଗଳି ପଡ଼ିବ। ଟେକି ଦିନ ଗୋଟେ ଗୋଟେ ଗଳି ପଡୁଛି ନା? ହଁ, ଗଳି ପଡ଼ିବ। ଆଉ ଏଇଟା ହେଉଛି ହର୍ସିସ୍ ଟିକେ ତା ଉପରେ ପକେଇଛି ନିଜେ ନିଜେ। ତୁ ନେଇକି ଚାଲ ଗୋଟେ, ମାନେ ଭାଇ ଖୁସି ହେଇଯିବ।
ମୁଁ ହାର୍ଟଟା ନେଇକି ଯିବି।
ଭାଇ ଖୁସି ହେଇଯିବ। କହିବ ଜମା କେକ୍ କଟା ହେଇନଥାନ୍ତା, ମାମା ଦିଟା କେକ୍ କରିଛନ୍ତି।
ହଁ, ମୁଁ ହାର୍ଟଟା ନେଇଯିବି।
ତୁ ନେଇକି ଚାଲ, ହାର୍ଟଟା ନେଇକି ଯାଉଛି ଏଇଟା। ଚାଲ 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 ଚାଲ। ଭାଇ, ଭାଇ କ'ଣ କରୁଛି?
Advance happy birthday.
ଲୋ, କେତେ କାମ ସେ କରୁଛି। ଖାଲି ଏଇଭଳିଆ ଇଞ୍ଜିନିୟର ବନିବ। ଦେଖୁନା କ'ଣ ସବୁ ସେ ସନ୍ଧ୍ୟା ବେଳୁ ଏଇଟା ବାଗଉଛି। ସନ୍ଧ୍ୟା ସେ କମର ଭାଙ୍ଗି ପଡ଼ିବ। କେତେ ସମୟ ହେଲାଣି ବାଗେଇ ହେଉଛି। ପାପା ଏମିତି ଏଇଠି ବସିକିରି ପେପର ପଢୁଛନ୍ତି। ଆମେ ଦେଖ ଦିଟା କେକ୍ ବନେଇଛୁ। ଆଉ ରାନୀ ଏଇଟା ସଜେଇଛି ପୁରା ସୁନ୍ଦର କରିକି। ସେଇପଟା ସେଇ ସଜେଇଛି।
ବ୍ୟୁଟିଫୁଲ।
ବ୍ୟୁଟିଫୁଲ ଲାଗୁଛି ନା?
ହଁ, ବଢିଆ ସଜେଇଛି।
ଷ୍ଟାଣ୍ଡରେ ଲଗେଇ ଦିଏ, ଆମେ କେକ୍ଟା କାଟିଦେବୁ। କାଲି ତ ତୋ ବାର୍ଥଡେ, କିଛି ସେଲିବ୍ରେସନ ହବନି। ଆଜି ହେଉଛି କାଟିଦେବୁ, ହେଲା। ସେଲିବ୍ରେସନ ହବନି ତ। ମୁଁ ଆଜି ହେଉଛି ଦିଟା ହୋମମେଡ୍ କେକ୍ ବନେଇଛି। ଏଇଟା ଗୋଟେ ମୁଁ ବନେଇଛି, ଏଇଟା ଗୋଟେ ଜିଦ୍ଦି କରିକି।
ସେଥିପାଇଁ ତ ମୁଁ କହୁଛି ମୁଁ କାଟିବି ବୋଲି। ମୁଁ ଜିଦି
ଏଇଟା ଜିଦ୍ଦି କରିକି ଏଇଟା ବନେଇଛି। ତାପରେ କହୁଛି ଏଇଟା ମୁଁ କାଟିମି, ସେଇଟା ଭାଇ କାଟିବ। ଜନ୍ମଦିନ ତାର, ତୁ କାଟିବୁ କେକ୍।
ହଉ, ଠିକ ଅଛି, ତୁ କାଟିବୁ।
ହଉ, ତୁ ଏଇଟା କାଟିବୁ, ସେ ଏଇଟା କାଟିବ। ହଉ। ଆଉ
Happy birthday to you. Happy birthday to you.
May God bless you.
ମା କେତେ ସୁନ୍ଦର ବନେଇକିରି କାଟିଦେଲା
Happy birthday to you.
ହାର୍ଟକୁ କାଟିଦେଲା ରାନୀ ତୋର। Happy birthday, advance happy birthday ଗୁଡା। ହଉଛି ତାକୁ ଖୁଆଇଦିଏ ଟିକେ। Very good. ପାପା, ତାକୁ ଟିକେ ଖୁଆଇଦିଅ ଗୁଡୁକୁ। ସବୁ ସାଙ୍ଗମାନଙ୍କୁ ଟିକେ ଦେଇଦିଏ କେକ୍ ଗୁଡୁ। ସମସ୍ତଙ୍କୁ ଏଇ କେକ୍ଟା ମୋ ତରଫରୁ। ପୂର୍ବରୁ ଟିକେ ଛୋଟ ମୋଟ ସେଲିବ୍ରେସନ କରିଦେନୁ। ଦେଖିବା କାଲି ତା ବାର୍ଥଡେରେ କ'ଣ ଯଦି କରିପାରିବି, କିଛି ଖାଇବା ଜିନିଷ ଭଲ ବନେଇ ପାରିବି, ବନେଇବି। ସିଏ ବି ଭୁବନେଶ୍ୱରରୁ ଆସିଛି, ତାର ଖାଲି ମନ ଯେ ଭଲ ଭଲ କିଛି ମାମା ବନଉ, ଖାଇବ ବାର୍ଥଡେ ସେଲିବ୍ରେସନ। ଆପଣଙ୍କୁ ଯଦି ଏଇ ବ୍ଲଗ୍ଟା ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଜି ତୁ କହିବୁନି କ'ଣ କରିବେ, ଖାଇ ଚାଲିଛୁ କଣ?
ଯଦି ଆମ ଭିଡିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର
ସବସ୍କ୍ରାଇବ।